ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର କହୁଛି, ପୁଣ୍ୟ ଉତ୍କଳର ପ୍ରତିଷ୍ଠାତା ଅଧ୍ୟକ୍ଷ ଓଡ଼ିଶାର। ଆଜିର ଏ ଘଡ଼ିସନ୍ଧି ସମୟରେ ଯେତେବେଳେ ମହାମାରୀ କରୋନା ତାର ଭୟାବହତା ଚାରିଆଡ଼େ ସ୍ପ୍ରେଡ୍ କରିଛି, ସେହି ସମୟରେ ପୁଣ୍ୟ ଉତ୍କଳ ଅର୍ଗାନାଇଜେସନ୍, ଯେଉଁଟାକି ସେବା ପାଇଁ ସମର୍ପିତ, ପାରାଦ୍ୱୀପରେ, ଯାଜପୁରରେ, ବାଲେଶ୍ୱରରେ, କୋରାପୁଟରେ, ଜୟପୁରରେ, ବାଙ୍କିରେ, କଳାପଥରରେ, ଖୋର୍ଦ୍ଧାରେ, ନୟାଗଡ଼ରେ ତାର କାମ ଆରମ୍ଭ କରିଛି। ପୁଣ୍ୟ ଉତ୍କଳର ସ୍ୱେଚ୍ଛାସେବୀମାନେ, କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ, କଞ୍ଚା ପନିପରିବା ଅସହାୟ, ନିରାଶ୍ରୟ, ଦୁସ୍ଥ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତାଙ୍କ ପାଇଁ ନିର୍ଦ୍ଦେଶ ଅଛି, ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିବେ କିଭଳି ଭାବରେ ସେବା କରାଯାଇପାରିବ ଏ ନିଡ଼ି ଲୋକମାନଙ୍କର, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ କେମିତି ଆମେ ପୂରଣ କରିପାରିବୁ, କିଭଳି ଭାବରେ ପ୍ରଶାସନକୁ ସହଯୋଗ କରିବା, ରାସ୍ତାରେ ବୁଲୁଥିବା ବୁଲା କୁକୁର, ଗୋରୁ, ଗାଈ, ଛେଳି, ମେଣ୍ଢା, ତାଙ୍କ ପାଇଁ ପାନୀୟ, ତାଙ୍କର ଖାଦ୍ୟ, ତାକୁ ଯୋଗାଡ଼ କରି ବ୍ୟବସ୍ଥା କରିବା, ତାକୁ ଯୋଗାଡ଼ କରି ଦେବା, ସେ କାମରେ ବି ଲାଗିଛନ୍ତି ପୁଣ୍ୟ ଉତ୍କଳର ସ୍ୱେଚ୍ଛାସେବୀମାନେ।